ଦିନରାତି ଏକ କରି ପରିବାରକୁ ଭୁଲି ସମାଜରେ ଲୁକାୟିତ ସମସ୍ୟା ଓ ତାର ସମାଧାନ ପାଇଁ ଲଢ଼େଇ କରିଥାନ୍ତି ସାମ୍ବାଦିକ। ହେଲେ ଆଜି ଜାତୀୟ ପ୍ରେସ ଦିବସକୁ ଅଣଦେଖା କରାଯାଇଛି। ନୀଳଗିରି ଭଳି ଉପଖଣ୍ଡରେ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଥାଇ ମଧ୍ୟ ଏହିଭଳି ଦିନକୁ ପ୍ରଶାସନ ଭୁଲିଯିବା ହୀନମାନ୍ୟତା ପରିଚୟ ବୋଲି ମତ ପ୍ରକାଶ ପାଇଛି। ଉତ୍କଳ ସାମ୍ବାଦିକ ସଂଘର ନୀଳଗିରି ବ୍ଲକ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଉପସ୍ଥିତ ରହିଥିବା ମଞ୍ଚାସୀନ ଅତିଥିଗଣ ପ୍ରଶାସନଙ୍କର ଭୂମିକାକୁ ନେଇ ଘୋର କ୍ଷୋଭ ପ୍ରକାଶ କରିଛନ୍ତି। ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଆୟୋଜିତ ସମାରୋହରେ ଅତିଥିମାନଙ୍କ ମଧ୍ୟରୁ Nilgiri block chairman Subhalakshmi Majhi, NAC chairman Ambika Das, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବ୍ୟାଙ୍କ ଅଧିକାରୀ ମଦନମୋହନ ମାଝୀ, ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ତେଣୁ ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣି ସଭାପତିତ୍ୱ କରି ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଆଜିର ସମାଜରେ ସାମ୍ବାଦିକଙ୍କର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ନେଇ ଆଲୋଚନା ଚକ୍ର ସୃଷ୍ଟି ହୋଇଥିଲା। ଅଶେଷ କୁମାର, ଭଗବାନ ମହାଲ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ବିଜୟ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ କହିବା କଥା, ଯେଉଁ ଜାତୀୟ ଇଏ ଆମର ପ୍ରେସ୍ କାଉନସିଲ୍ ଡେ, ସେ ପ୍ରେସ୍ ଡେକୁ ସେମାନେ ଭୁଲି ଯାଇଛନ୍ତି। ଭୁଲିବା ସ୍ୱାଭାବିକ, କାରଣ ସେମାନେ ନ ଭୁଲିଲେ ଆପଣମାନଙ୍କୁ ଭୁଲିବେ କେମିତି? ଆପଣମାନଙ୍କୁ ନ ଭୁଲି ପାରିଲେ ତାଙ୍କ ଦୁର୍ନୀତିଟା ପଦାରେ ପଡ଼ିବନି। ତେଣୁ ସେ କରନ୍ତୁ ନ କରନ୍ତୁ, ବହୁତ ଜାଗାରେ ଏଠି ନୀଳଗିରି ବି ସେ ଉଦାହରଣ ଆମେ ଦେଖିଛେ ବହୁତ ଥର। ଧରନ୍ତୁ ଏଠି ମାଟି ପଡ଼ିବା ପାଇଁ ଆମେ କହିଲେ, ମୋ ମାଟି ପଡ଼ିଲାନି, ସେଠୁ ଆମେ ନିଜେ ପକେଇଦେଲେ। ତେଣୁ ଆପଣ ଛାଡ଼ନ୍ତୁ, ସେ ନ କଲେ ବି ଆପଣ ସେମାନେ ଯେତିକି କଲେ ତାର 100 ଗୁଣା ଅଧିକା ଆପଣମାନେ ଆର ବର୍ଷ କରିବେ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଭୟ।
ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଜଗନ୍ନାଥ ପାତ୍ର, ବିଶ୍ୱମ୍ବର ଦାସ, ପ୍ରିୟନାଥ ବେହେରା, ଗଣେଶ ଜେନା, ଖଗେନ୍ଦ୍ର ପ୍ରମାଣିକ, ଜଗନ୍ନାଥ ଦାସ, ପ୍ରଫୁଲ୍ଲ ମହାନ୍ତି, କପିଲ ସାମଲ, ବିଜୟ ପ୍ରଧାନ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।